ଆମର ଅନ୍ତନଳୀର କାହାଣୀ, ଯୋଉଟାକି ଆମେ କହୁଛୁ irritable bowel syndrome। Irritable bowel syndrome ଆମେ ଜାଣିଛୁ, ଆମେ ଯାହା କିଛି ଆମେ ଖାଉଛୁ, ଆମର ଖାଦ୍ୟ ନଳୀ ଦେଇକି ପେଟକୁ ଗଲା, ପେଟରୁ ଯେତେବେଳେ ଡାଇଜେସନ ହେଲା, ତାପରେ ଆମର ଅନ୍ତନାଳୀକୁ ଗଲା, ଯୋଉଟାକି ଆମର ସ୍ମଲ ଇଣ୍ଟେଷ୍ଟାଇନ ଛୋଟ ଆଉ ଗୋଟେ ଲାର୍ଜ ଇଣ୍ଟେଷ୍ଟାଇନ ବଡ, ଦିଟା ଅଛି। ଆଉ ସେମାନେ ଆଖାପାଖି ଏକଦମ ପୁରା 20 ଫିଟ ଲମ୍ବା ଅଛି। ତ ସେଇ ଯୋଉ ଆମର ଏ ଯୋଉ ଅନ୍ତନଳୀ ଭିତରେ କଣ ହୁଏ, ତାର କିଛି ଯଦି ଅସୁବିଧା ହେଲେ ଆମର ଗୋଟେ ଥାଏ ରୋଗଟା, ଡିଜିଜ କଣ୍ଡିସନ ଗୋଟେ ଥାଏ, ଯୋଉଟାକି ଆମେ କହୁଛୁ ଇରିଟେବଲ ବାୱଲ ସିଣ୍ଡ୍ରୋମ। ଏଇଟା ଗୋଟେ ଆମର ଯୋଉ ମେଡିକାଲ ସାଇନ୍ସରେ ଆମେ ପାଠ ପଢୁ ଏଇଟା ଗୋଟେ କ୍ଲେ ମଡେଲଟା, ମାନେ ମାଟିରୁ ତିଆରି ହେଇଛି ଏଇଟା। ଏଇଠୁ ଆପଣ ଜାଣିପାରିବେ କି ଏଇଟା ହଉଛି ଆମର ଲାର୍ଜ ଇଣ୍ଟେଷ୍ଟାଇନ କିମ୍ବା ବଡ ଅନ୍ତନଳୀଟା ଏଇଟା। ତ ଏଇଥିରେ କଣ ହୁଏ ନା, ଯେତେବେଳେ ଏଇ ଯୋଉ ଆମର ସ୍ମଲ ଇଣ୍ଟେଷ୍ଟାଇନର ତରଳ ଖାଦ୍ୟଟା ଆସିଗଲା, ତାପରେ ଭିତରେ ଯାଇକି ତାର ବାକି ସବୁ କାମ, ତାପରେ ଲାଷ୍ଟରେ ଆମର ଝାଡା ରାସ୍ତା ଦେଇକି ଏଇଟା ନିଷ୍କାସ ଏଇଟା ହୁଏ। ଆର ମୁଖ୍ୟ କାମ କଣ ଅଛି ଆମର ଲାର୍ଜ ଇଣ୍ଟେଷ୍ଟାଇନର? ମୁଖ୍ୟ କାମ ହେଲା ଯାହା ବି ଏକ୍ସଟ୍ରା ସ୍ମଲ ଇଣ୍ଟେଷ୍ଟାଇନରୁ ଯଦି ପାଣି କିମ୍ବା ଇଲେକ୍ଟ୍ରୋଲାଇଟ ଗୁଡା ଆସିଯାଇଛି, ଯେମିତିକି ସୋଡିୟମ, ପୋଟାସିୟମ, ମିନେରାଲ୍ସ ଗୁଡା ଯାହା ଆସିଯାଇଛି, ତାର ଏବଜର୍ପସନରେ ସେ କାମ କରେ। ଆମର ଏଇ ଯୋଉ ଲାର୍ଜ ଇଣ୍ଟେଷ୍ଟାଇନରୁ ଯାହା କିଛି ଆସିଲା, ମାନେ ସରି, ସ୍ମଲ ଇଣ୍ଟେଷ୍ଟାଇନରୁ ଯାହା କିଛି ଆସିଲା, ଏ ଭିତରେ ଯେତେବେଳେ ସେ ଆସିଗଲା ଆମର ଖାଦ୍ୟ ସବୁ, ତ ସେଇଟା ଆମର ସେଇଠି ଆବଜର୍ପସନ ଆରମ୍ଭ ହେଇଯିବ। ତା ସହିତ କଣ, ସେଇ ଖାଦ୍ୟକୁ ସେ ଝାଡା ମାନେ ଆମର ଷ୍ଟୁଲରେ ସେ କନଭର୍ଟ କରିବା ପାଇଁ ସେ ଲାଗିଯାଏ। ଧୀରେ ଧୀରେ ପାଣି ସବୁ ଚାଲିଯିବ, ଯୋଉ ଖାଦ୍ୟ ଗୁଡା ଦରକାର ନାହିଁ ସେଟା ଧୀରେ ଧୀରେ ତାକୁ ସଲିଡରେ ଆସ୍ତେ ଆସ୍ତେ ତାକୁ ଇଏ କରିବା ପାଇଁ ଆରମ୍ଭ ହବ। ଆଉ ଗୋଟେ କଣ ହୁଏ କି ନା, ଆମର ସେ ଲାର୍ଜ ଇଣ୍ଟେଷ୍ଟାଇନରେ ବହୁତ ଗୁଡା ଆମର ବ୍ୟାକ୍ଟେରିଆ ଗୁଡା ରହନ୍ତି, ଗୁଡ ବ୍ୟାକ୍ଟେରିଆ ଗୁଡା ରହନ୍ତି ଆଉ ଗୁଡ ଫଙ୍ଗସ ଗୁଡା ବି ରହନ୍ତି, ଯୋଉଟା କି ସେ ଯୋଉ ଅନାବନା ଖାଦ୍ୟ ଗୁଡା ଯୋଉଟା ହଜମ ହୁଏନି, ତାକୁ ବି ଖାଇବା ପାଇଁ ସେମାନେ ଲାଗନ୍ତି। କାହିଁକି ନା ସେଇଟାକୁ ଖାଇଲେ ସେଇଟାକୁ ଭାଙ୍ଗିକି ସେମାନେ ଗୋଟେ ଫ୍ୟାଟି ଏସିଡ ତିଆରି କରନ୍ତି, ଯୋଉଟାକୁ କୁହନ୍ତି ସର୍ଟ ଚେନ୍ ଫ୍ୟାଟି ଏସିଡ। ତା ସହିତ ଏସବୁ ପ୍ରୋସେସ ଯେତେବେଳେ ହେଇଗଲା, ତାକୁ ସଢେଇବାର, ତାକୁ ଭାଙ୍ଗିବା ପାଇଁ, ତାପରେ ତାକୁ ଧୀରେ ଧୀରେ ଆମର ସବୁ ସେ ଯୋଉ ଦରକାର ନାହିଁ ଆମ ଦେହକୁ, ସେ ସବୁ ଆମର ଝାଡା ରାସ୍ତା ଦେଇକି ତାକୁ ଷ୍ଟୁଲ ଫର୍ମେସନରେ ତାକୁ ତିଆରି କରେ। ଆଉ ଲାଷ୍ଟ କଣ ଗୋଟେ ହୁଏ କି ନା, ସେଥିରେ କେତେଟା ବ୍ୟାକ୍ଟେରିଆ ଗୁଡା ଅଛନ୍ତି ଯୋଉମାନେ କି କିଛି ଭିଟାମିନ ବି ସେମାନେ ତିଆରି କରନ୍ତି। ସେମାନେ ଆମର ଯୋଉ ଯାହା ବଳି ଯାଇଛି ସେଇଥିରୁ ସେମାନେ ଭିଟାମିନ, ଯେମିତିକି ଭିଟାମିନ ଡି କିଛି ଅଛି ଆଉ କିଛି ଆମର ଭିଟାମିନ କେ ଗୁଡା ସେମାନେ ତିଆରି କରନ୍ତି, ଯୋଉଟା କି ଗୁଡ ବ୍ୟାଡ ବ୍ୟାକ୍ଟେରିଆ। ଏଇଟା ଆମର ମୁଖ୍ୟ ହେଲା ଆମର ଲାର୍ଜ ଇଣ୍ଟେଷ୍ଟାଇନ। ଆଉ ଆ ଭିତରେ ଯଦି କିଛି ଅସୁବିଧା ହେଲା ତ କଣ ହଉଛି ନା, ଗୋଟେ ଆମର ଗୋଟେ ରୋଗ ଟାଇପ ଆମର ଦେଖାଯାଏ, ସେଇଟା କି ସିଣ୍ଡ୍ରୋମ। ସେଇଟା ଗୋଟେ ରୋଗ ନୁହେଁ, କିନ୍ତୁ କିଛି ସିମ୍ପଟମ ଗୁଡା ଆପଣଙ୍କ ଦେହରେ ଲାଗିକି ଥିବ। ଯଦି ଠିକରେ ଏଇସବୁ ଖାଦ୍ୟର ପ୍ରୋସେସଟା ଠିକରେ ଯଦି ଆମର ଲାର୍ଜ ଇଣ୍ଟେଷ୍ଟାଇନରେ ହଉନଥିବ, ତ ସେ ପ୍ରୋସେସରେ ତ କିଛି ଆପଣଙ୍କ ସେ ସିମ୍ପଟମ୍ସ ଗୁଡା ଦେଖିବେ। ଆଉ ଏଇଟା କିଛି ରୋଗ ନୁହେଁ, ଏଇଟା ଗୋଟେ ସିଣ୍ଡ୍ରୋମଟା। ଆଉ କଣ ହୁଏ ନା କି ନା, ଆପଣଙ୍କ ଅନ୍ତନଳୀଟା ସେ ଏକଦମ ପୁରା କିଛି ଭୁଲଭାଲ ଆସିଗଲା ନା କିଛି ଇଏ ହେଲେ ସେଟା ପେନ୍ କରିବ, ଆପଣଙ୍କ ପେନ୍ କରିବ, ଆଉ ଆପଣଙ୍କ ବହୁତ ଶବ୍ଦ କରୁଥିବ, ଆପଣଙ୍କ ପେଟଟା ଘାଣ୍ଟି ହଉଥିବ, ବହୁତ ଶବ୍ଦ ହଉଥିବ। ଆଉ ଏଇଟା ବିଶେଷ କରି ଏଇଟା ଆମର ଲାର୍ଜ ଇଣ୍ଟେଷ୍ଟାଇନରେ ହିଁ ହୁଏ। ଏଇଟା ଯେମିତି ଅଛି କି ଆବନର୍ମାଲ ମାନେ କଣ୍ଟ୍ରାକ୍ସନ, ମାନେ ସେ ଦରକାର ନାହିଁ ଯେତେବେଳେ ତାର କ୍ରାମ୍ପ ଗୁଡା ଆସିବ, ତା ସହିତ କଣ ଲାଗିବ ଆପଣଙ୍କ ନା ପେଟ ଫମ୍ପିଲା ଯେମିତି ଲାଗିବ। ଆଉ ଏ ଯେତେବେଳେ କଣ୍ଟ୍ରାକ୍ସନ ଗୁଡା ହୁଏ, ସେତେବେଳେ କଣ ଆପଣଙ୍କ ହାଲକା ହାଲକା ଟିକେ ଟିକେ ପେନ୍ ରହୁଥିବ। ତା ସହିତ କଣ ନା ଆପଣଙ୍କ ଷ୍ଟୁଲ ଯିବା, ମାନେ ଆପଣଙ୍କ ଝାଡାରେ କିଛି ବଦଳାव ବି ଆସିଯାଏ ହେଇପାରେ, ଆପଣଙ୍କ ଡାଇରିଆ ହେଇଯିବ କିମ୍ବା କନଷ୍ଟିପେସନ ହେଇଯିବ। ଏଇଟା ହଉଛି ଆମର ଇରିଟେବଲ ବାଉଲ ସିଣ୍ଡ୍ରୋମରେ ଏମିତି ସବୁ ହୁଏ। ଆଉ ଗୋଟେ ଦେଖାଯାଇଛି ପ୍ରାୟ ଏଇଟା ସ୍ତ୍ରୀ ଲୋକଙ୍କର ଟିକେ ଅଧିକା ଥାଏ ପୁରୁଷରୁ, ଆଉ 35 ବର୍ଷରୁ କମ। ଆଉ ଏବେ ଆମର ଖାଇବା ପିଇବା ଉପରେ ନିର୍ଭର କରେ। ଏବେ ତ ଦେଖାଯାଉଛି କି 40-50ରେ ବି ଏସବୁ ରହୁଛି, ଯଦି ଆମର ଖାଇବା ପିଇବା ଯଦି ଠିକ ଅଛି। ଆଉ ଧୀରେ ଧୀରେ ଏବେ ଦେଖାଯାଉଛି କି ଏଇଟା ଆମର ଛୁଆମାନଙ୍କ ବେଳେ ଏଇଟା ବହୁତ ଏବେ ଆସିଗଲା, ପାଖାପାଖି 20% ଏଇଟା ଆସିଗଲା କି ଛୁଆମାନେ ଯେତେବେଳେ କହନ୍ତି କି ସେ ମୋର ପେଟ କାଟୁଛି, ମୁଁ ଆଜି ସ୍କୁଲ ଯିବିନି ନା ମତେ ଆଜି ଭଲ ଲାଗୁନି, ତ ତା ଛୁଆ ତାଙ୍କ ଭିତରେ ବି ଏଇଟା ଦେଖାଯାଇଛି କି ତାଙ୍କ ଭିତରେ ବି ଏଇଟା ଅଛି। ଆଉ ପ୍ରାୟ ଆ ପାଇଁ ପାଖାପାଖି 20ରୁ 25% ଆମେ ସବୁ ଟ୍ରିଟମେଣ୍ଟ ପାଇଁ ହସ୍ପିଟାଲ ଆଡ଼କୁ କିମ୍ବା ଡାକ୍ତର ଆଡ଼କୁ ଆମେ ସେପଟେ ଆମେ ଯାଉ। ଆଉ ଏଇଠୁ ଆଉ ଗୋଟେ ମତେ ଏ ସ୍ଲାଇଡଟା ଦେଖେଇବାର କାରଣ ହେଲା କି ପ୍ରାୟ ଦେଖନ୍ତୁ, ପାଖାପାଖି 75% ଏ ସିମ୍ପଟମ୍ସ ଗୁଡ଼ା ଆମର ଥାଏ, ଯୋଉଟାକି ଗ୍ୟାସ୍ ହେଇଯିବା, ପେଟ କ୍ରାମ୍ପ ହେବା କିମ୍ବା ଝାଡ଼ା ଆମର ଠିକରେ ହେବନି। ତ ଆମେ 75% ଆମେ ନନ୍ କନସଲଟେଡ୍, ମାନେ ଓଭର the counter medicine ଆମେ ନେଇଯିବୁ କିମ୍ବା କାହାକୁ ପଚାରିକି ଆମେ କିଛି ମେଡିସିନ ଖାଇଦେବୁ। 25% ଆମେ ଡାକ୍ତର ପାଖକୁ, ହସ୍ପିଟାଲ ଆମକୁ ଦୌଡ଼ୁ। ଆଉ ସେଇଥିରୁ ଆରାଉଣ୍ଡ 1% ଆମର ସବୁ କଣ, 1 to 2% ଆମର ସ୍ପେଶାଲିଷ୍ଟ, ସୁପର ସ୍ପେଶାଲିଷ୍ଟ ମାନଙ୍କ ପାଖକୁ ସେମାନେ ଚାଲିଯାଏ କି ମୋର କିଛି ରୋଗ ହେଇଗଲା କି ମୋର କିଛି ରୋଗ ହେଇଗଲା କି, ତାଙ୍କ ମନରେ ଗୋଟେ ଡରଟା ଆସିଯାଏ। ଆଉ ସେ ଗୋଟେ ହସ୍ପିଟାଲରୁ ଆଉ ଗୋଟେ ହସ୍ପିଟାଲ ସେମାନେ ଖାଲି ଟେଷ୍ଟ କରିବା ପାଇଁ ସେମାନେ ଆଗକୁ ବଢେ। ଏଇଟା ସେଇ ଗୋଟେ ଚିତ୍ରଟା କି ଆମ ଯଦି ଏକ୍ସରେରେ ଆମେ ଦେଖିବୁ କି ଆମ ଅନ୍ତନଳୀ କେମିତି ରହିବା କଥା, ବାଁ ପଟେ କେମିତି ଅଛି, କିନ୍ତୁ ଡାହାଣ ପଟେ ଆମର ଅନନେସେସରି ଆମର ଅନ୍ତନଳୀଟା ଖାଲି ତାର ସେ କଣ ଚିପି ହଉଛି, ସେ କଣ୍ଟ୍ରାକ୍ସନ ତାର ଚାଲିଛି। ଆର କାରଣ ଗୁଡା ଯେତେବେଳେ ଆମେ ଦେଖୁ, କାରଣ କଣ ପାଇଁ ହେଉଛି, ତ ଏଇଟା ଦେଖାଯାଇଛି କି ଆମର ଯଦି କିଛି ଖାଇବା ପିଇବାରେ ଆମର କଣ ରହୁଛି, ତା ସହିତ ଆମର ଷ୍ଟ୍ରେସ୍ ଲେଭେଲ କେତେ ରହୁଛି। ଆମର ଯୋଉ ବହୁତ ଥର ଆମର ସିନିୟର ସାର୍ ମ୍ୟାଡାମ ମାନେ ସବୁ କହିଛନ୍ତି, ଆମର ଯୋଉ ଗଟ୍ ବ୍ରେନ୍ ଆକ୍ସିସ୍, ପେଟ ଠିକ ରହିଲେ ଆମର ମୁଣ୍ଡ ବି ଠିକ ରହିବ କିମ୍ବା ମୁଣ୍ଡ ଠିକ ରହିଲେ ଆମ ପେଟ ବି ଠିକ ରହିବ। ଠିକ ଏଇ ଯୋଉ ଆମର ଗଟ୍ ବ୍ରେନ୍ ଆକ୍ସିସଟା କୋଉ ପ୍ରକାରର ଅଛି, କିଛି ଆମର ଯଦି ଅନ୍ତନଳୀର ରୋଗଟା ଯଦି ଅଛି ତା ପାଇଁ ବି ଏମିତି ହୁଏ। ଆଲର୍ଜି, ଆମର ଯୋଉ ଖାଇବା ପିଇବା ପାଇଁ ଯଦି ଆମର କିଛି ଆଲର୍ଜି ରହୁଛି କିମ୍ବା କୋଉ ଖାଦ୍ୟକୁ ଆମର ବହୁତ ସେନ୍ସିଟିଭ ଅଛି, ସେ ତା ପାଇଁ ବି ହେଇପାରିବ। ତା ସହିତ ଆମର ଯୋଉ ଅନ୍ତନଳୀରେ ଗୋଟେ ହରମୋନଟା ବାହାରେ, ଯୋଉଟା କି ଆମର ସେରୋଟୋନିନ୍ ହରମୋନଟା, ସେଇ ହରମୋନ ଗୁଡା କେମିତି କୋଉ ପ୍ରକାରର ସେଟା ଅଛି ଆଉ ଷ୍ଟ୍ରେସ୍ କେତେ ଅଛି, ଏଇ ସବୁ ପୁରା ନିର୍ଭର କରେ ଏଇ ଇରିଟେବଲ ବାୱେଲ ସିଣ୍ଡ୍ରୋମ କିମ୍ବା IBS ପାଇଁ। ବହୁତ ଥର ଏଇଟା ଦେଖାଯାଇଛି, କିନ୍ତୁ ଏବେ ବି ଆର ଯଦି କିଏ କହିବେ କି ଏଇଟା ଗୋଟେ ମାନେ ରୋଗ କି, ଏଇଟା ବିଲକୁଲ ଏଇଟା ଗୋଟେ ରୋଗ ନୁହେଁ, କାହିଁକି ଆର ଏବେ ଯାଏ ଆମର ମେଡିକାଲ ସାଇନ୍ସ ଆକୁ ଧରି ପାରିନାହାନ୍ତି। ହଁ, ଏଇ ସବୁ କିଛି କାରଣ ପାଇଁ ଏଇଟା ହଉଛି, ତାକୁ ଆମେ ସବୁ କଣ୍ଟ୍ରୋଲରେ ରଖିପାରୁ। ଯେମିତିକି ଆମେ ଜାଣିଛୁ କି ସାଇନ୍ସ ଜାଣିସାରିଛୁ କି ନା ତାର ଅନ୍ତନଳୀର ମୋଟିଲିଟି, ତାର ଯୋଉ ମୁଭମେଣ୍ଟଟା ତାର ଟିକେ ଅଧିକ ରହେ ଆଉ ବହୁତ ସେନ୍ସିଟିଭ ବି ଥାଏ। ଏସବୁ ମେଡିକାଲ ସାଇନ୍ସ ଜାଣି ସାରିଛି କି ଏସବୁ ତ ସେଥିରେ ହୁଏ। ଆଉ ବ୍ରେନ୍ ଗଟ୍ ଆକ୍ସିସ୍ ବି କୋଉଠି ନା କୋଉଠି ସେଟା ପ୍ରଭାବ ହୋଇ, ମାନେ ତାଙ୍କର ପ୍ରଭାବ ଥାଏ କି ସେ ଠିକରେ ଆମର ଅନ୍ତନଳୀଟା, ଲାର୍ଜ ଇଣ୍ଟେଷ୍ଟାଇନଟା କାମ କରେନି। ଏଇସବୁ ବିଭିନ୍ନ କାରଣ ଗୁଡା ଅଛି, ଡିଟେଲରେ ମୁଁ ଏଇଟାକୁ କହିବିନି। ଏଇଟା ମେନ୍ ଆମର ଦେଖାଯାଇଛି କି ଷ୍ଟ୍ରେସ୍ ଲେଭେଲ ଆଉ ଫୁଡ, ଏଇ ଯୋଉ ଆମର ବ୍ରେନ୍ ଗଟ୍ ଆକ୍ସିସ୍ କୋଉ ପ୍ରକାରରେ ଅଛି, ତା ସହିତ ଆମର ଖାଦ୍ୟ, ଏ ଦୁଇଟା ମୁଖ୍ୟ କାରଣ। ଏବେ ବି ଯେତିକି ଆମର ଷ୍ଟଡିଜ ହୁଏ, ଆମର ମେଡିକାଲ କମ୍ୟୁନିଟି ବାଲା ସବୁ ଜାଣିସାରିଲେ, ଏ ଦୁଇଟାକୁ ଆମକୁ ଯଦି କଣ୍ଟ୍ରୋଲ ଆମେ କରିଦଉଛେ, ଏ ଦୁଇଟା ହିଁ ମୁଖ୍ୟ କାରଣ ଏବେ ବାହାରୁଛନ୍ତି କି ସେମାନେ ସବୁ IBS କିମ୍ବା ଇରିଟେବଲ ବାୱେଲ ସିଣ୍ଡ୍ରୋମ କରାନ୍ତି। ଆର ସିମ୍ପଟମ୍ସ ଗୁଡା କଣ, କେମିତି ଆପଣ ଜାଣିପାରିବେ କି ନାଇଁ ମୋର ଇରିଟେବଲ ବାୱେଲ ସିଣ୍ଡ୍ରୋମ ଅଛି କି ନାଇଁ? କାଲି ନା ପରଦିନ ବୋଧେ ମୁଁ ସାର୍ ରିଜଲ୍ଟ ଶୁଣୁଥିଲି, ସାର୍ କହୁଥିଲେ କି ନାଇଁ ମୋର ପେଟ ବଥାଟା ଏବେ ଯାଏ ଯାଉନି, ମୋର ପେଟ ବଥାଟା ଏବେ ଯାଏ ଯାଉନି। ତ ସେଇଟା ଗୋଟେ ରହିବ, ପେଟ ଫମ୍ପିବାଟା ରହିବ, ଆପଣଙ୍କ ଲାଗିକି ରହୁଥିବ ସେଟା। ଆଉ ଆପଣଙ୍କ ଟିକେ ଡିସକମ୍ଫର୍ଟ ଲାଗୁଥିବ କି ନାଇଁ କଣ ମୋର ଏବେ ପେନ୍ ହେଲା, ଏବେ ପାଇଁ ପେଟ ଫମ୍ପିଲା ଯେମିତି ଲାଗୁଛି, ମତେ ଖାଇବା ପାଇଁ ଇଚ୍ଛା ହଉନି, ଏଇସବୁ ଲାଗିବ। ତା ସହିତ ଆପଣ ଦେଖିବେ କି ଆପଣ ୱାସରୁମ୍ ଯିବାର ଅଭ୍ୟାସଟା ବି ଆପଣଙ୍କ ଚେଞ୍ଜ ହେଇଯିବ। ଆପଣଙ୍କ ଦେଖିବେ କି ଆରେ ମୋର ତ ଏବେ କାଲି କନଷ୍ଟିପେସନ ହେଇଥିଲା, ଆଜି ପାଇଁ କେମିତି ମତେ ପତଳା ଝାଡା ହେଇଯାଇଛି। ତ ଆବନର୍ମାଲ ବାୱେଲ ହ୍ୟାବିଟ୍ସ ଆପଣଙ୍କ ଡେଭଲପ। ଆଉ ଏମିତି ଲାଗିବ କି ନା ମୋର ଝାଡା ଠିକରେ ମୋର କ୍ଲିୟର ହେଇନି, ମୋର ଠିକରେ କ୍ଲିୟର ହେଇନି ଯେମିତି ଲାଗିବ। ଆଉ ଆପଣ ସେତେବେଳେ କୁନ୍ଥେଇବେ, ତ ବହୁତ କୁନ୍ଥେଇବା ସମୟରେ କଣ ଆପଣଙ୍କ ଲାଳ ଗୁଡା ଝାଡାରେ ପଡିବା ପାଇଁ ଆରମ୍ଭ ହେଇଯିବ। ଆଉ ବହୁତ ଜୋରରେ ଯଦି କୁନ୍ଥେଇବା ପାଇଁ ଆରମ୍ଭ କରିଦେବେ ତ ପାଇଲ୍ସ ଆଉ ଫିସର ଗୁଡା ସବୁ ଆରମ୍ଭ ହୁଏ। ଆଉ ଜଣ ଜଣଙ୍କ ଥାଏ ଅଭ୍ୟାସ କଣ କି ଦିନକୁ 3-4 ଥର ସେମାନେ ଝାଡା ଯାଆନ୍ତି। ତ ଏଇ ସବୁ ସିମ୍ପଟମ୍ସ ଗୁଡା ଥାଏ ଆମର ପ୍ରାୟ ଇରିଟେବଲ ବାୱେଲ ସିଣ୍ଡ୍ରୋମରେ। ଆଉ ଆକୁ ଆମର ସାଇନ୍ସରେ ତିନି ପ୍ରକାର ଆକୁ ଭାଗ କରାଯାଇଛି। ଗୋଟେ ହଉଛି କି ଇରିଟେବଲ ବାୱେଲ ସିଣ୍ଡ୍ରୋମ, ଯୋଉଥିରେ କି ମୁଖ୍ୟତଃ ତାଙ୍କର କନଷ୍ଟିପେସନ ରହୁଛି। ଆଉ ଗୋଟେ ଟାଇପ ହଉଛି କଣ ଇରିଟେବଲ ବାୱେଲ ସିଣ୍ଡ୍ରୋମ, ଯୋଉଥିରେ କି ଆପଣଙ୍କ ପତଳା ଝାଡା ହଉଛି, ମାନେ ଦିନକୁ 3 ଥର 4 ଥର ଆପଣ ଯାଉଛି। ଆଉ ଗୋଟେ ଟାଇପ ଅଛି କଣ ନା ଇରିଟେବଲ ବାୱେଲ ସିଣ୍ଡ୍ରୋମ ଅଛି, ଆଜି ଦିନେ ମୋର କନଷ୍ଟିପେସନ ହେଇଗଲା, ଦିନେ ମୋର ହାର୍ଡ ଷ୍ଟୁଲ ହେଲା, ତ କାଲି ଆଡ଼କୁ ମୋର ପତଳା ଝାଡ଼ା ହଉଛି। ତ ଏଇଟା ସବୁ ତିନି ପ୍ରକାରର ଆମର ଇରିଟେବଲ ବାୱେଲ ସିଣ୍ଡ୍ରୋମ ହୁଏ। ଏଇଟା ଦେଖାଯାଇଛି ଯୋଉଟା କନଷ୍ଟିପେସନ ହେଲା, ପ୍ରତ୍ୟେକ ଦିନେ ଛାଡ଼ି ଦିନେ ତାଙ୍କର ସେମାନେ ଝାଡ଼ା ଯାଆନ୍ତି। ତା ସହିତ ତାଙ୍କର କଣ ହୁଏ ନା ତାଙ୍କର ପେଟ ଫମ୍ପିଆ ଲାଗିକି ରହୁଛି, ଆଉ ତାଙ୍କର ପେନ୍ ବି ହୁଏ, ତାଙ୍କର ମଝି ମଝିରେ ତାଙ୍କର ପେନ୍, ଯେତେବେଳେ ବେଶୀ ଗ୍ୟାସ୍ ହେଇଯାଏ କିମ୍ବା ବେଶୀ ସମୟ ଯଦି ସେମାନେ ବସି ରହିବେ ତ ତାଙ୍କର ପେନ୍ ଗୁଡ଼ା ଆରମ୍ଭ ହୁଏ, ପେଟ ଫମ୍ପିଲା ପେନ୍। ଆଉ ଗୋଟେ ହଉଛି କଣ ନା ତାଙ୍କ ବାରମ୍ବାର ଲାଗିବ କି ନା ମତେ ଆଜି ୱାସରୁମ୍ ଯିବା ପାଇଁ ପଡିବ, ମତେ ଝାଡ଼ା ଲାଗୁଛି କିମ୍ବା ଷ୍ଟୁଲ ଯିବା ପାଇଁ ପଡିବ, ଯେମିତି ତାଙ୍କ ଫିଲିଂ ଗୁଡ଼ା ଆସୁଥିବ। ଆଉ ସେମାନେ ଦେଖିବେ କି ଦୁଇଥର, ଦିନକୁ ତିନିଥର ଚାରିଥର ଯାହା କିଛି ଖାଇବେ ତାପରେ କହିବେ କି ନା ମତେ ଟିକେ ଏବେ ୱାସରୁମ୍ ଯିବା ପାଇଁ ପଡୁଛି। ତ ସେଇ ତାଙ୍କର ଗୋଟେ ଫିଲିଂ ଥାଏ। ଏଇଟା ପ୍ରାୟ ଏବେ ଦେଖାଯାଇଛି ଛୁଆମାନଙ୍କ ପାଇଁ ବି। ଆଉ ପ୍ଲସ୍ ମୁଁ ତ କହିବି ଯେ ଆମର ଏଇ କମ୍ୟୁନିଟି ସିନିୟର ସାର୍ ଜଣେ ବହୁତ ସୁନ୍ଦର ତାଙ୍କର ରିଜଲ୍ଟଟା ପାଇଛନ୍ତି। ଏଇସବୁ ବି ଆମକୁ ତାଙ୍କର ହୁଏ, ସେମାନେ ବାରମ୍ବାର କିଛି ବି ଷ୍ଟ୍ରେସ୍ ଯଦି ନେଇଗଲେ ତ ତାଙ୍କୁ ଲାଗିବ କି ନା ମତେ ଏବେ ୱାସରୁମ୍ ଯିବା ପାଇଁ ପଡିବ, ମତେ ଏବେ ଝାଡ଼ା ଲାଗୁଛି। ତ ଏଇଟା ଗୋଟେ ତାଙ୍କର ଥାଏ। ଆଉ ସେମାନେ ବିଲକୁଲ ତାକୁ ଅଟକେଇ ବି ପାରିବେ, ତାଙ୍କୁ ବାଧ୍ୟ ହେଇକି ସେମାନେ ୱାସରୁମ୍ ଯିବା ପାଇଁ ପଡିବ, ସେମାନେ ଅଟକେଇ ପାରିବେନି। ଆଉ ଏଇଟା ହେଲା ଯୋଉଟା ମୁଁ କହୁଥିଲି କି କନଷ୍ଟିପେସନ ଆଉ ଡାଇରିଆ ଅଲ୍ଟରନେଟ୍ ହଉଥିବ, ସେଇଟା ବି ଧୀରେ ଧୀରେ ତାଙ୍କର ଥାଏ। ଦିନେ ହାର୍ଡ ଷ୍ଟୁଲ ହେଲା ତ ଆଉ ଦିନେ ସଫ୍ଟ ଷ୍ଟୁଲ ତାଙ୍କର। ଆମର ମେଡିକାଲ ସାଇନ୍ସ କିଛିଟା କ୍ରାଇଟେରିଆ ଗୁଡା ଥିଲା। ଏଟା 1978ରେ କ୍ରାଇଟେରିଆ ଗୁଡା ଥିଲା କି କଣ ଆପଣଙ୍କ ଝାଡ଼ା ଯିବା ସମୟରେ ପେନ୍ ହଉଛି, ପେନ୍ ମାନେ ପେନ୍ଟା ଠିକ ହେଇଯାଉଛି କି, ତା ସହିତ ବାରମ୍ବାର କଣ ଆପଣଙ୍କ ଯେତେବେଳେ ଫାଷ୍ଟ ପେନ୍ ଆସିବ ତାପରେ ଆପଣଙ୍କ ଷ୍ଟୁଲ ଯିବା ପାଇଁ ଇଚ୍ଛା ହଉଛି, ତ ଏଇସବୁ କିଛି କ୍ରାଇଟେରିଆ ଗୁଡା ଥିଲା। ଆଉ ଏଇଟା ପାଖାପାଖି ଦେଖାଯାଉଛି କି ଏ କ୍ରାଇଟେରିଆ ଗୁଡା ଆପଣଙ୍କ ଏଇ 6 ମାସ ଖଣ୍ଡେ ଲାଗିକି ରହିବା ଦରକାର। ଆଉ ପେଟ ଫମ୍ପିବା, ଲାଳ ପଡିବା, ଏସବୁ ଜିନିଷ ଗୁଡା ଯଦି ହଉଛି ହେଲେ ଏଇଟା ଗୋଟେ କ୍ରାଇଟେରିଆ ଥାଏ। ଆଉ ଗୋଟେ ଆମର 2016 ପରେ ଏ ଗୋଟେ କ୍ରାଇଟେରିଆ ଆସିଲା କି ସେମାନେ ଧୀରେ ଧୀରେ ଏବେ ଦେଖିଲେ କି କମେଇ ଦେଲେ, ସେଟା 3 ମାସ ଭିତରେ ବି ଯଦି ହଉଛି ଏସବୁ ସିମ୍ପଟମ୍ସ ଗୁଡା, ତ ତାକୁ ଆମେ ଇରିଟେବଲ ବାୱେଲ ସିଣ୍ଡ୍ରୋମ ଆମେ କହୁ ତାକୁ। କି 3 ମାସରେ ବି ଯଦି ଏମିତି ଚେଞ୍ଜେସ୍ ଗୁଡା ହଉଛି, ଏ ଯୋଉଟା ଏବେ ମୁଁ କହିଲି କି 3 ପ୍ରକାର ଯୋଉଟା ଅଛି ଆମର ଇରିଟେବଲ ବାୱେଲ ସିଣ୍ଡ୍ରୋମ, ତ ସେଇଥିରେ ବି ସେଇଟା ହେବ। ନିଶ୍ଚୟ କେତେଟା ଟେଷ୍ଟ ଗୁଡା ଅଛି, ଆମେ ଜାଣିଛୁ କି ଟେଷ୍ଟ ଗୁଡା ଯେହେତୁ ଏଇଟା ଗୋଟେ ଫଙ୍କସନାଲ ଆଉ ଖାଇବା ପିଇବା ସହିତ ଅଛି, ତ ଏଇ ସବୁ ଟେଷ୍ଟ କଣ ପାଇଁ କରାଯାଏ କି ଆଉ କିଛି ଅଲଗା ରୋଗକୁ ଏକ୍ସକ୍ଲୁଡ କରିବା, ଅଲଗା କିଛି ଅଛି କି ସେଥିପାଇଁ ଏସବୁ ଟେଷ୍ଟ କରିବା ପାଇଁ ପଡେ। କି ନା ସିଗ୍ମଏଡୋସ୍କୋପି, ଯୋଉଟା ବିଜୟ ସାର୍ ଆମର ସଞ୍ଜୟ ସାର୍ ବହୁତ ସୁନ୍ଦର କୁହନ୍ତି, ଉପର ପଟରୁ ବି ନଳେଇ ଦେଇଦେଲେ, ତଳ ପଟରୁ ବି ନଳେଇ ଦେଇଦେଲେ, ତ ସେଇ ସବୁ ନେଇକି ଦେଖିବା ପାଇଁ ପଡେ କି କୋଉଠି କିଛି ଯଦି ଆଉ କିଛି ଅଲଗା କାରଣ ତ ନାହିଁ, ସିଟି ସ୍କାନ କରି। ଆଉ ଗୋଟେ ମୁଖ୍ୟ ରହୁଛି ଯୋଉଟା ଆମେ ମିସ୍ କରୁଛୁ, ସେଇଟା ହଉଛି ଲାକ୍ଟୋଜ ଇନଟଲରେନ୍ସ ଅଛି କି ନାହିଁ। ତ ଏସବୁ ଟେଷ୍ଟ ଆମକୁ କରିବା ପାଇଁ ପଡେ। ଯଦି ଆପଣ ହସ୍ପିଟାଲ ଆଡ଼କୁ ଯାଉଛନ୍ତି ତ ଡାକ୍ତର ସବୁ ଏଇସବୁ ଟେଷ୍ଟ ଗୁଡା କରନ୍ତି। ନିଶ୍ଚୟ ଏହାର ଡିଟେଲ ଗୁଡାକ ମୁଁ କହିବିନି କି କଣ ସିଗ୍ମଏଡୋସ୍କୋପି ମାନେ କଣ, ସେ ଗୋଟେ କ୍ୟାମେରା ଦେଇକି ଦେଖାଯାଏ କି ଅନ୍ତନଳୀ ଭିତରେ ଆଉ କିଛି ଅଲଗା ରୋଗ ତ ନାହିଁ। ସିଟି ସ୍କାନରେ ବି ଜାଣି ହୁଏ କିଛି ଆଉ ଅଲଗା କିଛି ରୋଗ ସବୁ ଅଛି କି ନାହିଁ। କୋଲୋନୋସ୍କୋପି କରିକି ବି ଦେଖାଯାଏ। ଏଇ ଗୋଟେ ଟେଷ୍ଟ ଅଛି ଲାକ୍ଟୋଜ ଇନଟଲରେନ୍ସ ଟେଷ୍ଟ। ଏଇ ଟେଷ୍ଟଟା ମୁଁ ତ କହିବି କି ଯେହେତୁ ମୁଁ ବି ମେଡିକାଲ କମ୍ୟୁନିଟିରେ, ଏଇଟା ପ୍ରାୟ କୋଉ ହସ୍ପିଟାଲ ବି କରନ୍ତି, କୋଉ ହସ୍ପିଟାଲ କରନ୍ତି ନା କୋଉ ଡାକ୍ତର ବି ଆଡଭାଇସ୍ କରନ୍ତି। ଏଟା ସିମ୍ପଲ ଆମର ଏଇ କମ୍ୟୁନିଟିରେ ବହୁତ ସୁନ୍ଦର ସାର୍ ଏକଦମ ପୁରା ଚିଲେଇ ଚିଲେଇ କୁହନ୍ତି କି ଆପଣ ଥରେ କ୍ଷୀର ଛାଡ଼ିକି ଦେଖନ୍ତୁ, ଯେହେତୁ ଆପଣଙ୍କ ଦେହରେ ଏନଜାଇମ୍ ଅଛି କି ନାହିଁ ଯୋଉଟା କି କ୍ଷୀରକୁ ଛିଡେଇ ହେଲା, କ୍ଷୀରକୁ ଯୋଉ କ୍ଷୀରରେ ଯୋଉ ଲାକ୍ଟୋଜ ଥାଏ ତାକୁ ଭାଙ୍ଗିବା ପାଇଁ ଆପଣଙ୍କ ଦେହରେ ଯଦି ଏନଜାଇମ୍ ନଥିବ ତ ଆପଣମାନେ ଲାକ୍ଟୋଜ ଇନଟଲରେନ୍ସ ଅଛି। ଏ କମ୍ୟୁନିଟିରେ ତ ଆମେ ବହୁତ ସୁନ୍ଦର କି ଆପଣ ଜଷ୍ଟ ଖାଲି କ୍ଷୀରଟାକୁ ବନ୍ଦ କରିକି ଦେଖନ୍ତୁ। ସିମ୍ପଟମ୍ ଆକୁ ଟ୍ରିଟମେଣ୍ଟ କଣ କରାଯାଏ, ବିଶେଷ କିଛି ନାହିଁ। ଆର ସିମ୍ପଟୋମାଟିକ ଟ୍ରିଟମେଣ୍ଟ, ଯେହେତୁ ଏଇଟା ଗୋଟେ ରୋଗ ନାହିଁ, ଏଇଟା ଗୋଟେ ସିମ୍ପଟମ୍ସ ସବୁ ମିଶିକି ଏସବୁ ହୁଏ, ତ ସିମ୍ପଟୋମାଟିକ ଟ୍ରିଟମେଣ୍ଟ ଗୁଡା ହୁଏ। ଏଇଥିରେ ବହୁତ ପ୍ରକାର ଅଛି। ଫାଷ୍ଟ ଆପଣ ଦେଖନ୍ତୁ ଉପରେ କଣ ଲେଖା ହେଇଛି। ଆପଣଙ୍କୁ ମେନ୍ ହେଲା ଆପଣଙ୍କୁ ଏଜୁକେସନ ଦରକାର, ତା ସହିତ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ଦରକାର, ତା ସହିତ ଡାଏଟ ଦରକାର, ତା ସହିତ ଏକ୍ସରସାଇଜ। ଆପଣ ଦେଖନ୍ତୁ ଫାଷ୍ଟ ଆମର ଯାହା ବି ହଉ, ଆମର କୋଉ ପ୍ରକାର ବି ଥାଉ। ତ ଆମର ମେନ୍ ହେଲା ଏଜୁକେସନ, ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ, ଡାଏଟ୍ ଆଉ ଏକ୍ସରସାଇଜ। ତା ତଳକୁ ଯଦି ଯିବେ ହେଲେ ତ ବିଭିନ୍ନ ଆମର ଯୋଉ ମେଡିକାଲ ଭାଷାରେ ଆମେ ଯୋଉ କହୁଛୁ କି ବିଭିନ୍ନ ପ୍ରକାର ଔଷଧ ଗୁଡା ଅଛି, ତ ଏଇସବୁ ଆମକୁ ଦେବା ପାଇଁ ପଡେ ଯଦି ଆପଣ ହସ୍ପିଟାଲ ଯାଉଛନ୍ତି। ନିଶ୍ଚୟ ଏଇସବୁ ତ ମୁଁ ଡିଟେଲ ମୁଁ କହିବିନି କି ଟ୍ରିଟମେଣ୍ଟ ଆଡ଼କୁ ଆମେ କଣ କରିପାରିବୁ। ଆମର ଏ କମ୍ୟୁନିଟିରେ ଆମେ ଏଇ ଯୋଉ ଅଛି ବ୍ରେନ୍ ଗଟ୍ ଆକ୍ସିସ୍, ଆକୁ ଆମେ ଠିକ ଠାକ ଆମେ ରଖିପାରିବୁ। ଏ କମ୍ୟୁନିଟି ଶିଖାଏ ଆପଣଙ୍କୁ କେମିତି ଆପଣ ହ୍ୟାପି ରହିପାରିବେ, କୋଉ ଖାଦ୍ୟ ଖାଇଲେ ଆପଣଙ୍କ ସେ ଯୋଉ ହରମୋନ ଗୁଡା ତିଆରି ହେବା ପାଇଁ ଯୋଉ ଆମିନୋ ଏସିଡ ଗୁଡା ଦରକାର, ସେ ସବୁ ଆମର ଏଇ କମ୍ୟୁନିଟିରେ ବହୁତ ସୁନ୍ଦର ଆପଣଙ୍କ କୋଚ୍ ଆଉ ସିନିୟର କୋଚ୍ ମାନେ ଗାଇଡ କରନ୍ତି। ଏ ଯୋଉ ଟ୍ରିପ୍ଟୋଫାନ, ଏ ଗୋଟେ ଆମିନୋ ଏସିଡ, ସେଇଥିରୁ ବି ଆମର ଯୋଉ ଅନ୍ତନଳୀର ଯୋଉ ହରମୋନ ଗୁଡା ଅଛି, ସେରୋଟୋନିନ ହଉ କିମ୍ବା ମେଲାଟୋନିନ, ସେମାନେ ସବୁ ତିଆରି ହୁଅନ୍ତି। ଟ୍ରିପ୍ଟାମିନ ଆଉ ଗୋଟେ ଅଛି, ସେଇଟା ବି ଆମର ଏମିନୋ ଏସିଡ ଗୁଡା। ତ ଏଇ ସବୁ ଆମକୁ ଦରକାର କି ଆମର ଖାଦ୍ୟରେ ଏସବୁ ଠିକରେ ଆସୁଛି। ତା ସହିତ ଆମର ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ପାଇଁ ଆମର ମୁଡ କେମିତି ଅଛି, ସରି, ଆମର ମୁଡ କେମିତି ଅଛି, ଆମେ କଣ ସିର୍କାଡିଆନ ରିଦିମ, ଯୋଉଟା ମ୍ୟାଡାମ ମାନେ ବହୁତ ସୁନ୍ଦର ସିର୍କାଡିଆନ ରିଦିମ ଉପରେ କ୍ଲାସ ନେଇଛନ୍ତି କି ଆମେ ଠିକ ଟାଇମରେ ଶୋଉଛୁ, ଠିକ ଟାଇମରେ ଉଠୁଛୁ, ଠିକ ଟାଇମରେ ଆମର ଜଳଖିଆ କରୁଛୁ, ଠିକ ଟାଇମରେ ଆମର ବେଳାର ଖାଦ୍ୟ ଖାଉଛୁ, ଠିକ ଟାଇମରେ ଆମେ ପାଣି ପିଉଛୁ କି ନାହିଁ, ମୋର ସାଇକେଲଟାକୁ ମୁଁ କେମିତି ଇଏ କରୁଛି, ମୋର ଅକ୍ସିଡେଟିଭ ଷ୍ଟ୍ରେସ୍ ଗୁଡାକୁ ମୁଁ ମୋର କଣ୍ଟ୍ରୋଲରେ ରଖିପାରୁଛି କି ନାହିଁ, ଯଦି ମୋର ଅକ୍ସିଡେଟିଭ ଷ୍ଟ୍ରେସକୁ ମୋର ଆଣ୍ଟି ଅକ୍ସିଡେଣ୍ଟସ ମାଧ୍ୟମରେ ଭଲ କି ମୁଁ କଣ୍ଟ୍ରୋଲ କରିପାରୁଛି କି ନାହିଁ, ଏସବୁ ଏ କମ୍ୟୁନିଟିରେ ଆପଣମାନେ ସବୁ ଶିଖନ୍ତି। Thank you. ଏତେ ସୁନ୍ଦର ଆମେ ଏସବୁ କରିପାରୁଛୁ। ଆଉ ସେଇଟାକୁ କଲେ କଣ ହୁଏ ନା ଆମର ବ୍ରେନ୍ ଗଟ୍ ଆକ୍ସିସକୁ ଆମେ କଣ୍ଟ୍ରୋଲ ଆଡ଼କୁ ଆମେ ନେଇ ଆସୁଛୁ। ଆଉ ଗୋଟେ ଖାଦ୍ୟରେ ଆମେ ଆଉ ଗୋଟେ କଣ କରୁ, ବହୁତ ସୁନ୍ଦର ଆମର ଫାଇବରଟା ଆମେ ଟିକେ ବଢେଇବୁ। ଆପଣଙ୍କ କୋଚ୍ ଆଉ ସିନିୟର କୋଚ୍ ମାନେ ବହୁତ ସୁନ୍ଦର ଗାଇଡ କରନ୍ତି ଯେ ଆପଣଙ୍କ ଖାଦ୍ୟରେ ଫାଇବର ଗୁଡା ଟିକେ ବଢେଇ ଦିଅନ୍ତି। ତା ସହିତ ଯାହା ବି ଆମର ଭୁଲ ଭଟକା ଅଭ୍ୟାସ ଗୁଡା ଅଛି, ଆପଣ ଜାଣି ହିଁ ପାରିବେନି କମ୍ୟୁନିଟିରେ କେମିତି ସେ ଅଭ୍ୟାସ ଗୁଡା ଆପଣ ଧୀରେ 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 ସବୁ ଛାଡି ଦିଅନ୍ତି। ଆଉ ନିଶ୍ଚୟ ମସ୍ତି କ୍ଲାସ ଆମର ଗୋଟେ ନିହାତି ଦରକାର। ଆମେ ବହୁତ ଥର ଆମେ କହୁ କି ସାର୍ ଏକ୍ସରସାଇଜ କାହିଁକି କରିବେ? ଆପଣ ଦେଖିବେ, ଆପଣ ଯଦି ଏକ୍ସରସାଇଜ କରିବେ, ଆପଣ ଖାଲି ହାତ ଆଉ ଗୋଡ ପିଠିକୁ ଖାଲି ଆପଣ ଏକ୍ସରସାଇଜ କରୁନାହାନ୍ତି, ଆପଣଙ୍କ ପେଟ ଭିତରେ ଆପଣଙ୍କ ଅନ୍ତନଳୀ ବି ଏକ୍ସରସାଇଜ କରନ୍ତି। ତ ଏଇଟା ବି ଅଛି କି ଆପଣ ରେଗୁଲାର ଏକ୍ସରସାଇଜ ଆପଣ ତା ଉପରେ ଗୁରୁତ୍ୱ ଦିଅନ୍ତୁ। ଆଉ ରିଜଲ୍ଟ ସେୟାରିଂରେ ଆପଣ ମନ ଦେଇକି ଭିଡ଼ିଓ ଅନ୍ କରିକି କମ୍ୟୁନିଟି ସହିତ ଯୋଡ଼ିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଦେଖିବେ ଯେ ଆପଣଙ୍କ ଷ୍ଟ୍ରେସ୍ ଲେଭେଲ କେତେ କମିଯିବ। ଏଇଟା ଗୋଟେ ଅଛି ଖାଦ୍ୟରେ, ଆକୁ କୁହନ୍ତି ଫୋଡମ୍ୟାପ୍ ଡାଏଟ୍। ଫୋଡମ୍ୟାପ୍ ଡାଏଟ୍ ମାନେ ଏଇଟା ହଉଛି ଫର୍ମେଣ୍ଟେବଲ, ଏଫ ର ହଉଛି ଫର୍ମେଣ୍ଟେବଲ, ଓ ରେ ହଉଛି ଅଲିଗୋସାକାରାଇଡ, ଡି ରେ ହଉଛି ଡାଇସାକାରାଇଡ, ଏମ ରେ ହଉଛି ମନୋସାକାରାଇଡ। ମାନେ ଫର୍ମେଣ୍ଟେବଲ, ଅଲିଗୋସାକାରାଇଡ, ଡାଇସାକାରାଇଡ, ମନୋସାକାରାଇଡ, ଏ ତିନିଟା ଯାକ ହଉଛନ୍ତି ସୁଗାର। ଏମାନେ କଣ ହେବେ? ଆକୁ ଯଦି ଆମେ ଖାଉଛୁ, ଫର୍ମେଣ୍ଟେବଲ, ଅଲିଗୋସାକାରାଇଡ, ଡାଇସାକାରାଇଡ, ମନୋସାକାରାଇଡ, ଆକୁ ପଲିଅଲ କୁହନ୍ତି। ଏଇଟା ହଉଛି ସର୍ଟ ଚେନ୍ ଫ୍ୟାଟି ଏସିଡ। ଆଉ ଏ ସର୍ଟ ଚେନ୍ ଫ୍ୟାଟି ଏସିଡ କିଏ ତିଆରି କରେ ନା ଆମର ଅନ୍ତନଳୀରେ ଯଦି ଭଲ ଭାବରେ ଆମର ଗୁଡ ବ୍ୟାକ୍ଟେରିଆ ଗୁଡା ଯଦି ଅଛନ୍ତି, ତ ସେମାନେ ତିଆରି କରନ୍ତି। ଏଇ ଗୋଟେ ଖାଦ୍ୟ ଉପରେ ବହୁତ ଆମର ମେଡିକାଲ କମ୍ୟୁନିଟି ରିସର୍ଚ୍ଚ କରିଛି ଏ ଖାଦ୍ୟ ଗୁଡା ଆପଣ ଖାଆନ୍ତୁ, ଯୋଉଟା କି ଆମର ଲାର୍ଜ ଇଣ୍ଟେଷ୍ଟାଇନକୁ ହେଲ୍ପ କରେ। ଯେମିତି ଏଇଠି ନାଲିଆରେ ଅଛି କି ଆଭଏଡ କରନ୍ତୁ ଯୋଉ ଖାଦ୍ୟରେ ଏକ୍ସେସ୍ ଫ୍ରୁକ୍ଟୋଜ ଗୁଡା ବାହାରେ, ସେଇ ଖାଦ୍ୟ ଗୁଡାକ ଆଭଏଡ କରନ୍ତୁ। ଯୋଉ ଖାଦ୍ୟରେ ଲାକ୍ଟୋଜ ଅଧିକ ଅଛି, ଲାକ୍ଟୋଜ ଯେହେତୁ ତାକୁ ଆପଣ ଆଭଏଡ କରନ୍ତୁ। ଯୋଉ ଖାଦ୍ୟର ଫ୍ରୁକ୍ଟାନ, ଏଇଟା ଗୋଟେ ଆଉ ଗୋଟେ ଇଏ ଅଛି ଫ୍ରୁକ୍ଟାନ, ଏଇଟା ସୁଗର କମ୍ପାଉଣ୍ଡ ଗୋଟେ, ଏଇଟାକୁ ଆପଣ ଦେଖନ୍ତୁ କି ଆକୁ ବି ଆପଣ ଆଭଏଡ କରନ୍ତୁ। ଆଉ ସେମିତି ଆଉ କିଛି ଅଛି ଯୋଉଟା କି ଆମେ କହୁଛୁ କି ଆର୍ଟିଫିସିଆଲ ସୁଇଟନର, ପଲିଅଲ୍ସ ଯୋଉଟା ଆମେ କହୁଛୁ, ଏ ପଲିଅଲ୍ସ ଗୁଡାକୁ ଆମକୁ ବାହାରକୁ ନେବା ପାଇଁ ଦରକାର ନାହିଁ, ଆଉ ଏଇଟା ଆମର ଅନ୍ତନଳୀ ଭିତରେ ତିଆରି ହେବା ପାଇଁ ଦରକାର। ଯୋଉ ଆମର ପଲିଅଲ, ଯୋଉଥିରେ କି ଆମର ହଉଛି ସଲ୍ୟୁବଲ ଫାଇବର, ସଲ୍ୟୁବଲ ଫାଇବର ଯୋଉଟା ଆମେ କହୁଛୁ, ସଲ୍ୟୁବଲ ଫାଇବର ଆମର ନିହାତି ଦରକାର। ସେ ସବୁ ଆସେ କୋଉଠୁ? ଏଠି ଅଛି ଆମର, ଆପଣ କୋଚ୍ ଆଉ ସିନିୟର କୋଚ୍ ଆପଣଙ୍କୁ ବହୁତ ସୁନ୍ଦର ଗାଇଡ କରନ୍ତି, ଆପଣ ସେଟାକୁ କୁହନ୍ତୁ। ଆପଣଙ୍କ ଷ୍ଟୁଲ କୋଉ ପ୍ରକାର ରହିବା କଥା, ସେଇଟା ବି ଏଇଟା ଅଛି କି ଆପଣଙ୍କ ଟାଇପ 4 ଆମର ଯୋଉଟା ଅଛି, ଟାଇପ୍ 4 ଟାଇପ୍ର ଯଦି ଷ୍ଟୁଲ ଅଛି, ସେଇଟା ଆମର ବହୁତ ସୁନ୍ଦର। ଟାଇପ୍ 3 ବି ଚଳିବ। ଟାଇପ୍ 3 ଆଉ ଟାଇପ୍ 4 ଉପରେ ଆପଣ ଷ୍ଟୁଲ ଫର୍ମେସନଟା ଆପଣ ଗୁରୁତ୍ୱ ଦିଅନ୍ତୁ କି ମୋର ଷ୍ଟୁଲ ଫର୍ମେସନ ଯଦି ଟାଇପ୍ 3 ଆଉ ଟାଇପ୍ 4 ପ୍ରକାରର ଯଦି ହଉନି, ତ ଆପଣଙ୍କ କୋଚ୍ ଆଉ ସିନିୟର କୋଚ୍ ସହିତ ଆପଣ କଥା ହୁଅନ୍ତୁ, କିମ୍ବା ଆପଣଙ୍କ ଥାଳିକୁ ଦେଖନ୍ତୁ କି ଆପଣ ଥାଳିରେ କିଛି ଭୁଲ ଭାଲ ଆପଣ କରୁଛନ୍ତି। ତ ସେସବୁ ଆପଣ ଦେଖିଲେ ଆପଣ ଜାଣିପାରିବେ କି ମୋର ଷ୍ଟୁଲ ଫର୍ମେସନ ଠିକରେ ହଉଛି କି ନାହିଁ, ଆଉ ଆପଣଙ୍କ ବ୍ରେନ୍ ଗଟ୍ ଆକ୍ସିସଟା ଠିକରେ ଆପଣ ମେଣ୍ଟେନ୍ କରିପାରୁଛନ୍ତି। ଯେମିତି ମୁଁ କହୁଥିଲି କି କିଛି ହରମୋନ ଆଉ କିଛି ଭିଟାମିନ୍ ଗୁଡ଼ା ତିଆରି ହୁଏ, ତ ସେଇ ଜୀବ ଗୁଡ଼ା କ'ଣ ମୋର ଅନ୍ତନଳୀରେ ଅଛନ୍ତି, ସେ ଜୀବ ଗୁଡ଼ା ମୋର ଗୁଡ୍ ବ୍ୟାକ୍ଟେରିଆ ଗୁଡ଼ା କ'ଣ ଅଛନ୍ତି, ତାର ମାତ୍ରାଟା ଆଜି ଦିନ ପାଇଁ କେମିତି ଅଛି, କାଲି ପାଇଁ କେତେ କେତେ ରହିଛି। ମୋର ଯଦି ଷ୍ଟୁଲ ଫର୍ମେସନରେ କିଛି ଯଦି ଚେଞ୍ଜ ହଉଛି, ତ ନିଶ୍ଚୟ ତାଙ୍କର ମାତ୍ରା ବି କମି ଯାଇଥିବ କିମ୍ବା ବ୍ୟାଡ୍ ବ୍ୟାକ୍ଟେରିଆ ମୋ ଅନ୍ତନଳୀରେ ଅଧିକ ମାତ୍ରାରେ ରହିପାରନ୍ତି। ତ ଏସବୁ ଆପଣ କରିପାରିବେ। ଆଉ ଗୋଟେ ଜିନିଷ ହେଲା, ଆପଣ ପାଟି ଭିତରେ କ'ଣ ନଉଛନ୍ତି ତା ବିଷୟରେ ଥରେ ତ ଚିନ୍ତା କରନ୍ତୁ, ମୁଁ ମୋର ପାଟିକୁ ଭିତରକୁ କ'ଣ ଦଉଛି। Thank you.